ନମସ୍କାର, ମୁଁ ଚନ୍ଦନ, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଆଦର୍ଶ ଥାନା ଗୁଣପୁରକୁ ଏକ ବଡ଼ ଧରଣର ସଫଳତା। ରାୟଗଡ଼ା ଜିଲ୍ଲା ଗୁଣପୁର ସହରର ବିକ୍ରମପୁର ଛକ ନିକଟରେ ଏକ ବିଶେଷ ସୂତ୍ରରୁ ଖବର ପାଇ ପୋଲିସ 50 ବସ୍ତା ଗୁଟଖା ସହ ଏକ ବୋଲେରୋ ପିକଅପ୍ ଭ୍ୟାନ୍କୁ ଜବତ କରିବା ସହ ଦୁଇ ଜଣଙ୍କୁ ଆରେଷ୍ଟ କରି କୋର୍ଟ ଚାଲାଣ କରିଛି। କେତେଜଣ ବୁଦ୍ଧିଜୀବୀ ଏଠି ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି, ପୋଲିସକୁ ଏତେ ମୁଣ୍ଡବ୍ୟଥା କରିବାକୁ ପଡ଼ିନଥାନ୍ତା ସରକାର ଯଦି ଗୁଟଖା କମ୍ପାନୀକୁ ବନ୍ଦ କରିଥାନ୍ତା। ରାଜସ୍ୱ ଆଶାରେ ସରକାର କମ୍ପାନୀକୁ ଲାଇସେନ୍ସ ଦେବେ, ବିକ୍ରି ପାଇଁ ବଜାରକୁ ଆସିଲେ ତାକୁ ସିଜ୍ କରିବେ। ଏହା ସରକାରଙ୍କ ଦୋମୁହାଁ ନୀତି ନୁହେଁ ତ ଆଉ କ'ଣ? ଏହିଭଳି କାର୍ଯ୍ୟକୁ ସାଧାରଣ ଲୋକେ ତୀବ୍ର ନିନ୍ଦା କରୁଛନ୍ତି। ଗୁଣପୁରରୁ ଦିଲୀପ ସାହୁଙ୍କ ରିପୋର୍ଟ, ଭିଓଡି ଟିଭି।